ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ଫିଜିକାଲ୍ ସାଇନ୍ସର ପ୍ରଥମ ବିଷୟ ପଢ଼ିବା ପାଇଁ ଯାଉଛେ, ଯେଉଁଟାକି ହେଉଛି ତୁମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ଫର୍ଷ୍ଟ କ୍ୱେଶ୍ଚିନ୍ ଆମ ମନକୁ ଆସୁଛି ଯେ ପ୍ରତିକ୍ରିୟା କହିଲେ କ'ଣ ବୁଝୁଛେ? ତାହେଲେ ପ୍ରତିକ୍ରିୟା ମାନେ କିଛି ଗୋଟେ ଘଟଣାଟେ ତୁମର ଘଟୁଛି। ତାହେଲେ କିଛି ଗୋଟେ ଘଟଣା ଘଟିଲେ ଆମେ କହିବା ଯେ କିଛି ଗୋଟେ ପ୍ରତିକ୍ରିୟା ହେଉଛି। ତାହେଲେ ପ୍ରତିକ୍ରିୟା ତୁମର କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଉଛି ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା ତୁମର? ନା ଭୌତିକ ପ୍ରତିକ୍ରିୟାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଭୌତିକ ପ୍ରତିକ୍ରିୟା ତୁମର ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ମାନେ ସିଏ ତାର ପୂର୍ବ ଅବସ୍ଥାକୁ କ'ଣ ହେବ, ଫେରିକି ଆସିପାରିବ। କିନ୍ତୁ ରାସାୟନିକ ପ୍ରତିକ୍ରିୟା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ସେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ ନାହିଁ। ସିମ୍ପଲ୍ ସିମ୍ପଲ୍ ଉଦାହରଣ ନେଇଯିବା, ଯେମିତି ବରଫରୁ ଜଳ ହେବା। ତାହେଲେ ବରଫରୁ ଯେତେବେଳେ ଜଳ ହେଇସାରିଛି, ଆମେ ଜଳକୁ ନେଇକି ପୁଣି ଥରେ ଫ୍ରିଜରରେ ରଖିଦେବା, ସେ କ'ଣ ହେଇଯିବ? ବରଫରେ ପରିଣତ ହେଇଯିବ। ତାହେଲେ ଏଇଟା ତୁମର କିଛି ନୂଆ ଜିନିଷ ତିଆରି ହେଉଛି ନା? ଏଇଟା ତୁମର ପୂର୍ବ ଅବସ୍ଥାକୁ ଫେରିପାରିବ? ହଁ, ବରଫରୁ ଜଳ ବି ହେଇପାରିବ, ଜଳରୁ ବରଫ ବି ହେଇପାରିବ। ରାସାୟନିକ ପ୍ରତିକ୍ରିୟା କିନ୍ତୁ କ'ଣ? କ୍ଷୀରରୁ ତୁମର ଦହି ହେବା। ଗୋଟେ ଥର ତୁମର କ୍ଷୀରରୁ ଯଦି ଦହି ହେଇଯାଇଛି, ଦହିରୁ ଆଉ ଥରେ ତୁମେ ଚାହିଁଲେ ବି କ୍ଷୀର କରିପାରିବ? କରିପାରିବ ନାହିଁ। ତା ମାନେ ଏଇଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଜିନିଷ ତିଆରି ହେଇଯାଉଛି ଆଉ ଏଇଟା ତାର ପୂର୍ବ ଅବସ୍ଥାକୁ ଫେରିକି ଯାଇପାରିବ ନାହିଁ। ତାହେଲେ ଏଇଟା ହେଉଛି ତୁମର ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଭୌତିକ ଆଉ ରାସାୟନିକ ପ୍ରତିକ୍ରିୟା କ୍ଲିଅର ହେଲା। ତାପରେ ଆମେ ତୁମ ବହିର ତୁମ ପାଇଁ କାମ 1.1କୁ ଯିବା। ଦେଖ, ଟିକେ ବହି ଦେଖିନିଅ। ତାହେଲେ ତୁମ ପାଇଁ କାମ 1.1ରେ ତୁମର କ'ଣ ଦେଇଛି ନା 2 ସେଣ୍ଟିମିଟର ଲମ୍ବ ଗୋଟେ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ଆଗ ଭଲସେ ସଫା କରିନେବ। ତାପରେ ତାର ଗୋଟେ ପାର୍ଶ୍ୱକୁ ଚିମୁଟାରେ ଧରିବ ଆଉ ଅନ୍ୟ ପାର୍ଶ୍ୱକୁ ଏମିତି ବର୍ଣ୍ଣରେ ତୁମେ ଜଳେଇବ। ଦେଖିବ ସେଟା ଜଳିଯିବ, ଉଜ୍ଜଳ ଶିଖା ଦେଇକି ଜଳିବ ଏବଂ ଧଳା ରଙ୍ଗର ପାଉଁଶ ଗୁଡ଼ା ତଳେ ପଡ଼ିବ, ଯେଉଁଟା ହେଉଛି ତୁମର ମ୍ୟାଗ୍ନେସିୟମ ଅକ୍ସାଇଡ଼। ତାହେଲେ ବର୍ତ୍ତମାନ ଆମର ଖାତାକୁ ଟିକେ ଦେଖିନିଅ। ତାହେଲେ ତୁମ ପାଇଁ କାମ 1.1ରେ ଆମେ କ'ଣ କଲେ ନା ମ୍ୟାଗ୍ନେସିୟମ ଫିତାକୁ ଜଳେଇଲେ। ତାହେଲେ ମ୍ୟାଗ୍ନେସିୟମଟା ବାୟୁରେ ଥିବା ଅମ୍ଳଜାନ ସହିତ ରିଆକ୍ସନ୍ କଲା ବା ପ୍ରତିକ୍ରିୟା କଲା, କରିସାରିକି ଆମକୁ ଧଳା ପାଉଁଶ ଦେଲା, ଯାହାର ନାଁ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏତିକି ଯାଏଁ ତୁମେମାନେ କ୍ଲିଅର ହେଲ ଆରାମସେ। ତାପରେ ଆଚ୍ଛା, ଏଗୁଡ଼ାକ ସବୁ ମୁଁ କ'ଣ ଲେଖିଛି, ଆମେ ଆଗକୁ ଧୀରେ ଧୀରେ ଯେତେବେଳେ ପଢ଼ିବା ତୁମେମାନେ ଆରାମସେ ସବୁ ବୁଝିପାରିବ। ତାପରେ ଦେଖ, ତୁମ ପାଇଁ କାମ 1.2 ଦେଇଛି, ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା, ସେଥିରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇବା, ଦେଖିବା ସେଥିରେ କ'ଣ ତୁମର ହେଉଛି। ତାହେଲେ ଦେଖ, ଆମେ କ'ଣ କରିଛେ? ଆମେ ନେଇଛେ ଲେଡ୍ ନାଇଟ୍ରେଟ୍, ସେଇଥିରେ ଆମେ ମିଶେଇଛେ ପୋଟାସିୟମ୍ ଆୟୋଡାଇଡ୍। ବୁଝିହେଲା? ତାହେଲେ ସିଏ ଆମକୁ ଦେଇଛି କ'ଣ? ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ୍ ନାଇଟ୍ରେଟ୍, ଏଇଟା ଆମର ବାହାରିଛି। ତାହେଲେ ଏଇଠି ତାର ସଂକେତ ମୁଁ ଲେଖିଛି। ପ୍ରଥମେ ଆମେ ଯେଉଁ ଦୁଇଟା ନେଇଥିଲେ ସେଇଟା ଧଳା ରଙ୍ଗର, କିନ୍ତୁ ଯେଉଁ ଲେଡ୍ ଆୟୋଡାଇଡ଼ଟା ବାହାରିଲା ତାର ରଙ୍ଗ ହେଉଛି ହଳଦିଆ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ରାସାୟନିକ ପରିବର୍ତ୍ତନରେ ତୁମର ରଙ୍ଗର ପରିବର୍ତ୍ତନ ହେଉଛି। ଥିଲା ଧଳା କିନ୍ତୁ ହେଇଗଲା କ'ଣ? ହଳଦିଆ। ଏତିକି ଯାଏଁ କ୍ଲିଅର ହେଇଗଲ 1.2। ତାପରେ ଆମର ଦେଖ 1.3। 1.3ରେ କ'ଣ ଦେଇଛି ତୁମର ନା ଗୋଟେ କୋନିକାଲ ଫ୍ଲାକ୍ସ ନେବା, ସେଥିରେ କିଛିଟା ଜିଙ୍କ ଦାନା ନେବା, ସେଥିରେ ଆମେ ହାଇଡ୍ରୋକ୍ଲୋରିକ୍ କିମ୍ବା ସଲଫରିକ୍ ଏସିଡ୍ ମିଶାଇବା। ଆମେ ସଲଫରିକ୍ ଏସିଡ୍ ମିଶାଇବା, ତାପରେ ଦେଖିବା ଯେ କ'ଣ ହେଉଛି ସେଇଠିକିନା। ଦେଖିନେଲ ପିଲାମାନେ ଏଇଠି? ତାପରେ ଆମର ଦେଖ, ଖାତାରେ ଦେଖ। ତାହେଲେ ଆମେ ଜିଙ୍କ ଦାନା ନେଇଛେ, ସେଥିରେ ସଲଫୁରିକ୍ ଏସିଡ୍ ମିଶେଇଛେ, ତାହେଲେ ସିଏ ତୁମକୁ ଦେଇଛି ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ତୁମର ବାହାରିଛି। ତାହେଲେ ଏଠି ତୁମର କ'ଣ ହେଲା ନା ଜିଙ୍କ ଦାନାରେ ସଲଫୁରିକ୍ ଏସିଡ୍ ମିଶିଲେ ତୁମର କ'ଣ ହେଉଛି ନା ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଏଠି ଗୋଟେ ଗ୍ୟାସ୍ ବାହାରୁଛି, ତା ମାନେ ଏଇ ରାସାୟନିକ ପ୍ରତିକ୍ରିୟାରେ ତୁମର ଗ୍ୟାସ୍ର ନିର୍ଗମନ ହେଉଛି। ଆଉ ତା ସହିତ କ'ଣ ହେଉଛି ତୁମର ଏଇଠି ନା ତୁମର ଏଇଠି ତାପମାତ୍ରାରେ ବି ପରିବର୍ତ୍ତନ ହେଉଛି। ମାନେ ତୁମେ ଏଇ ରିଆକ୍ସନଟା ହେଲାବେଳେ ଯେତେବେଳେ ସେ ବିକରଟାକୁ ଯାଇକି ଟଚ୍ କରିବ, ସେ କ'ଣ ହେବ ତୁମର ନା ତୁମକୁ ତାତିଲା ତାତିଲା ଜଣାପଡ଼ିବ। ତା ମାନେ କ'ଣ? ତୁମର ଏଠି ତାପମାତ୍ରାଟା ତୁମର ବଢ଼ୁଛି। ବୁଝିପାରିଲ ତ?
ତାପରେ ସରିଗଲା ଏତିକି। ତାପରେ ଆମେ ଦେଖିବା ରାସାୟନିକ ପରିବର୍ତ୍ତନର ଚାରୋଟି ଲକ୍ଷଣ। ତାହେଲେ କ'ଣ କ'ଣ ହେଇପାରେ ରାସାୟନିକ ପରିବର୍ତ୍ତନରେ? ଫାର୍ଷ୍ଟ ଆସିଲା ତୁମର ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ମାନେ କ'ଣ? ଯଦି କଠିନ ଥିବ ତରଳ ହେଇପାରେ, ତରଳ ଥିଲେ ଗ୍ୟାସ୍ ହେଇପାରେ। ତାହେଲେ ତାର ଭୌତିକ ଅବସ୍ଥାଟା ତୁମର ପରିବର୍ତ୍ତନ ହେଇପାରେ। ଯେମିତିକି ଆମେ ତୁମର କ'ଣ ନେଇଛେ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ମିଶାଇଲେ ତୁମର ଜଳ ହେଇଯାଉଛି। ହାଇଡ୍ରୋଜେନଟା ଗୋଟେ କ'ଣ? ଗ୍ୟାସ୍। ଅକ୍ସିଜେନଟା ବି କ'ଣ? ଗୋଟେ ଗ୍ୟାସ୍। କିନ୍ତୁ ଯେତେବେଳେ ଜଳ ହେଇଯାଉଛି, ଜଳଟା କ'ଣ? ଗୋଟେ ତରଳ ପଦାର୍ଥ। ତାହେଲେ ତୁମର ଗ୍ୟାସୀୟ ପଦାର୍ଥ ଗୁଡ଼ା କେଉଁଥିରେ ପରିଣତ ହେଉଛନ୍ତି? ତରଳ ପଦାର୍ଥରେ ପରିଣତ ହେଉଛନ୍ତି। ତାହେଲେ ହେଲା ଅବସ୍ଥାରେ ପରିବର୍ତ୍ତନ ଗୋଟେ କ୍ଲିୟର ହେଇଗଲା। ତାପରେ ଆସିଲା ରଙ୍ଗରେ ପରିବର୍ତ୍ତନ। ତାହେଲେ ତମେ କ'ଣ ନବମ କ୍ଲାସରେ ଥିବ, ଗୋଟେ ତୁମର ପୂର୍ବ କ୍ଲାସରେ ପଢ଼ିକି ଆସିଥିବ ଯେ କପର ସଲଫେଟ୍ ଦ୍ରବଣରେ ନେଇକି ଗୋଟେ ଲୁହା କଣ୍ଟାଟେ ବୁଡ଼େଇ ଦେଲେ ତାର ରଙ୍ଗରେ ପରିବର୍ତ୍ତନ ହେଇଯାଇଥାଏ। ତାହେଲେ କପର ସଲଫେଟ୍ର ରଙ୍ଗ କ'ଣ? ନୀଳ। ଯେତେବେଳେ ଆମେ ଲୁହା କଣ୍ଟାଟେ ପକେଇଦେବା, ସେଇଥିରୁ ତୁମର ଫେରସ୍ ସଲଫେଟ୍ ବାହାରିବ, ଯାହାର ରଙ୍ଗ କ'ଣ? ସବୁଜ। ତାହେଲେ ଥିଲା କେଉଁ କଲର୍? ନୀଳ କଲର୍। ହେଇଗଲା କେଉଁ କଲର୍? ସବୁଜ କଲର୍। ତାହେଲେ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହେଲା, ଆଉ ସେଥିରେ ତୁମର ରଙ୍ଗର ପରିବର୍ତ୍ତନ ହେଇଛି, ମାନେ ତୁମର କଲର୍ ଚେଞ୍ଜ ହେଉଛି। ଆଉ କ'ଣ? ଆଉ ତୁମର ହେଇପାରେ ଗ୍ୟାସ୍ର ନିର୍ଗମନ। ତା ମାନେ ତୁମର ଜିଙ୍କ ସହିତ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା, ସିଏ ତୁମର ଜିଙ୍କ କ୍ଲୋରାଇଡ୍ ଦେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏ ଯେଉଁ ଉପରକୁ ଯେଉଁ ତୀର ଚିହ୍ନ ହେଇଛି, ୟାର ଅର୍ଥ ଯେତେବେଳେ କୌଣସି ଗୋଟେ ଗ୍ୟାସ୍ ବାହାରେ, ଆମେ ତାକୁ ଉପରକୁ ତୀର ଚିହ୍ନ ହିସାବରେ ଦର୍ଶାଉଛେ। ବୁଝିପାରିଲ? ତାପରେ ଆସିଲା ତୁମର ତାପମାତ୍ରାରେ ପରିବର୍ତ୍ତନ। ଏଇଟା ହେଉଛି ତୁମର କ'ଣ? କୋଇଲା। କୋଇଲା ଜାଣିଛ? ତାହେଲେ କୋଇଲାଟା ଯେତେବେଳେ ତୁମର ଜଳୁଛି, କାହା ସାହାଯ୍ୟରେ ଜଳିବ? ନିଶ୍ଚିନ୍ତ ଭାବରେ ଅକ୍ସିଜେନ୍ ସାହାଯ୍ୟରେ ଜଳିବ। ତାହେଲେ କୋଇଲାଟା ଯେତେବେଳେ ଅକ୍ସିଜେନ୍ ସାହାଯ୍ୟରେ ଜଳୁଛି, ତୁମକୁ ଦେଉଛି କାର୍ବନ ଡାଇଅକ୍ସାଇଡ୍, ତା ସହିତ ଢେର ସାରା ମାତ୍ରାରେ ତୁମର ତାପମାତ୍ରା ବି ଦେଉଛି। ତାହେଲେ ଏଇ ପ୍ରତିକ୍ରିୟାରେ ତୁମର କ'ଣ ହେଉଛି? ତାପମାତ୍ରା ବି ବଢ଼ୁଛି। ତାମାନେ ତାପମାତ୍ରା ତୁମର ବଢ଼ି ବି ପାରେ, କମି ବି ପାରେ। ତାହେଲେ ଚାରିଟା ଯାକ ଲକ୍ଷଣ କ୍ଲିଅର ହେଇଗଲା। ଚାରିଟା ଯାକ ଲକ୍ଷଣ କ'ଣ କ'ଣ ଥିଲା? ଗୋଟେ ଥିଲା ଅବସ୍ଥାରେ ପରିବର୍ତ୍ତନ, ଗୋଟେ ରଙ୍ଗରେ ପରିବର୍ତ୍ତନ, ଗୋଟେ ଗ୍ୟାସ୍ର ନିର୍ଗମନ, ଆଉ ଗୋଟେ ହେଉଛି ତୁମର ତାପମାତ୍ରାରେ ପରିବର୍ତ୍ତନ। ଏତିକି ଯାଏଁ ତୁମମାନେ ସବୁ କ୍ଲିଅର ହେଇଗଲ। ତାହେଲେ ଏ ବିଷୟର ନୋଟ୍ ପାଇଁ ତୁମମାନେ ଜମା ବି ବ୍ୟସ୍ତ ହେବ ନାହିଁ। ୟାର ନୋଟ୍ ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ BSA learning ପଏଣ୍ଟରେ ମିଳିଯିବ। ଯଦି ତୁମମାନଙ୍କୁ ୟାର ନୋଟ୍ସ ବଗେରା ଦରକାର, ତାହେଲେ ତୁମେ ଜଲ୍ଦି ଯାଇକି ଆମ ସେ ଚ୍ୟାନେଲକୁ ଜଏନ୍ କରିଯାଅ। ବୁଝିପାରିଲ? ତାପରେ ତୁମର ଏତିକି ଯାଏଁ କ୍ଲିଅର ହେଇଗଲା। ତାପରେ ତୁମର ଆସ ରାସାୟନିକ ସମୀକରଣ ବଗେରା ଆମେ କେମିତି ଲେଖିବା ଷ୍ଟାର୍ଟ କରିବା। ତାହେଲେ ଦେଖ, ତୁମର ରାସାୟନିକ ସମୀକରଣକୁ ଆମେ ଯଦି ଗୋଟେ ଲମ୍ବେଇକି ବାକ୍ୟରେ ଲେଖିବା ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଲା, ତାହେଲେ ବହୁତ ଲମ୍ବା ହେଇଯାଉଛି। ଆମେ ତାକୁ ଟିକେ ଛୋଟ କରିଦେବା। ଛୋଟ କରି କ'ଣ କରିବା? ଶବ୍ଦରେ ଲେଖିଦେବା। ଯେମିତିକି ମ୍ୟାଗ୍ନେସିୟମ୍ ମିଶାଣ ଅକ୍ସିଜେନ୍ ଦେବ ତୁମର ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତାହେଲେ ଏଇଟା ହେଉଛି ତୁମର ଗୋଟେ ଶବ୍ଦ ସମୀକରଣକୁ ଲେଖିବାର ପଦ୍ଧତି। ତାହେଲେ ଯେଉଁ ଦୁଇଟା ମିଶିକି ଦେଲେ ବା ଯେଉଁ ଦୁଇଟା ଉପାଦାନ ରହିଲେ, ତାକୁ ଆମେ କହୁଛେ ପ୍ରତିକାରକ। ଦେଖ, ଏଇଠି ଆରୋ ମାର୍କ, ମ୍ୟାଗ୍ନେସିୟମ୍ ବି ଗୋଟେ ପ୍ରତିକାରକ, ଅକ୍ସିଜେନ୍ ବି ଗୋଟେ ପ୍ରତିକାରକ। ବୁଝିହେଲା? ଯେଉଁଟା ବାହାରିଲା, ଯେମିତିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିଲା, ତାକୁ କୁହନ୍ତି ଉତ୍ପାଦ। ତାହେଲେ ପ୍ରତିକାରକ ଗୁଡ଼ାକ ସଦାବେଳେ ବାଁ ପଟେ ରହିଥାନ୍ତି, ଉତ୍ପାଦଟା ସଦାବେଳେ ଡାହାଣ ପଟେ ରହିଥାଏ। ଯଦି ଏକରୁ ଅଧିକ ପ୍ରତିକାରକ ଅଛି, ତାଙ୍କ ଭିତରେ ପ୍ଲସ୍ ଚିହ୍ନ ରହିବ। ଯଦି ଏକରୁ ଅଧିକ ଉତ୍ପାଦ ଅଛି, ତାହେଲେ ତାଙ୍କ ଭିତରେ ବି ପ୍ଲସ୍ ଚିହ୍ନ ରହିବ। ଏଠି ଆମର ଗୋଟେ ଅଛି, ତେଣୁ ଆମେ ପ୍ଲସ୍ ଚିହ୍ନ ଦେଇନେ। ଆଉ ସଦାବେଳେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଗୋଟେ ତୀର ଚିହ୍ନ ରହିଥାଏ, ଯେଉଁଟାକି ବାଁରୁ ଡାହାଣ ପଟକୁ ରହିଥାଏ। ଏ ତୀର ଚିହ୍ନଟାକୁ ଆମେ ପଢ଼ୁଛେ gives rise to. Magnesium plus oxygen gives rise to magnesium oxide. Clear ହେଲା ପିଲାମାନେ? ନୋଟ୍ସ ପାଇଁ ବିଲକୁଲ ବ୍ୟସ୍ତ ହେବନି, ସେଇଟା ତୁମକୁ ଆରାମସେ ପ୍ରୋଭାଇଡ଼ କରାଇ ଦିଆଯିବ। ତାପରେ ଦେଖ, ଏଇଟା ତ ଗଲା ଶବ୍ଦ ସମୀକରଣ। ଆମେ ଯଦି ତାକୁ ଆଉ ଟିକେ ଛୋଟ କରିକି ଲେଖିପାରିବା, ବୁଝିପାରିଲ? ତାହେଲେ ତାକୁ ଆମେ କହିବା ରାସାୟନିକ ସମୀକରଣ, ଯେଉଁଟାକି ଆମେ ସଂକେତ ସାହାଯ୍ୟରେ ଲେଖୁଛେ। ମ୍ୟାଗ୍ନେସିୟମର ସଂକେତ କ'ଣ? Mg। ଅକ୍ସିଜେନର ସଂକେତ O2। ଦୁଇଟା ଯାକ ମିଶିକି ଦେଲେ ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍, ତାର ସଂକେତ ହେଉଛି MgO। Clear ହେଇଗଲ? ତାହେଲେ ଦେଖ, ଏଇ ସମୀକରଣଟା ସମତୁଲ କି ନୁହଁ? ତାହେଲେ ପ୍ରତିକାରକ ପଟେ କେତେଟା ମ୍ୟାଗ୍ନେସିୟମ ଅଛି? ଗୋଟେ ଅଛି। ଉତ୍ପାଦ ପଟେ କେତେଟା ଅଛି? ଗୋଟେ ଅଛି।
ତାହେଲେ ଏ ଦୁଇଟା ସମାନ ଅଛନ୍ତି। କିନ୍ତୁ ପ୍ରତିକାରକ ପଟେ କେତେଟା ଅକ୍ସିଜେନ୍ ଅଛି? ଦୁଇଟା ଅଛି। ଉତ୍ପାଦ ପଟେ କେତେଟା ଅକ୍ସିଜେନ୍ ଅଛି? ଗୋଟେ ଅଛି। ସମାନ ଅଛନ୍ତି କି? ସମାନ ନାହାନ୍ତି। ତାହେଲେ ଏଇ ଯେଉଁ ରାସାୟନିକ ସମୀକରଣଟି ସମତୁଲ ନୁହେଁ। ନୁହେଁ ମାନେ ତାହା ପାଇଁ ୟାକୁ କ'ଣ କୁହାଯିବ? ୟାକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ ୟାକୁ କୁହାଯାଏ। କାହିଁକି ନା ଏଇଟା କେବଳ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି ଆମକୁ ସୂଚନା ପ୍ରଦାନ କରୁଛି। ତେଣୁ ୟାକୁ କୁହାଯିବ ସୂଚକୀୟ ରାସାୟନିକ ସମୀକରଣ। ତାପରେ ତୁମ ମନକୁ କ୍ୱେଶ୍ଚନ୍ ଆସୁଥିବ ଯେ ରାସାୟନିକ ସମୀକରଣକୁ ସମତୁଲ କରିବା ଦରକାର କି ଦରକାର ନାହିଁ? ତା ପାଇଁ ଆମର ଟିକେ ଆଗକୁ ଚାଲ ପଢ଼ିବା, ଯେଉଁଟାକି ହେଉଛି ତୁମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ନବମ କ୍ଲାସ୍ରେ ପଢ଼ିକି ଆସିଥିବ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ନା କୌଣସି ବସ୍ତୁତ୍ୱ କେଉଁଠୁ ଆସେ ନା କିଏ କେଉଁଠୁ ନେଇଯାଏ। ତାହେଲେ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସାଙ୍ଗରେ ସମାନ ହେବା ଦରକାର ଯେମିତି ହେଲେ ବି। କିନ୍ତୁ ଏଇଠି ଯେଉଁ ଆମେ ପଢ଼ିଥିଲେ, ଏଇଠି କ'ଣ ତୁମର ସମାନ ଅଛି? ସମାନ ନାହିଁ। ତା ମାନେ ଆମକୁ ତାକୁ ସମାନ କରିବାକୁ ପଡ଼ିବ। ତାହେଲେ ସମାନ କରିବା ପାଇଁ ତୁମର କିଛିଟା ଷ୍ଟେପ୍ ଅଛି, ଯେଉଁଟାକି ଆମେ କ'ଣ କରିବା, ତୁମର ଆଗକୁ ଫଲୋ କରିବା। ତାହେଲେ ବର୍ତ୍ତମାନ ତୁମେ ରାସାୟନିକ ସମୀକରଣ କ'ଣ, ସୂଚକୀୟ ରାସାୟନିକ ସମୀକରଣ କ'ଣ କ୍ଲିଅର ହେଲ। ଯାହାର ଯାହା ବି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର, କିମ୍ବା ନହେଲେ ନାହିଁ ତୁମେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର। ସେଠି ବି ମୋତେ ଯାହାର ବି ଯାହା ଯେକୌଣସି ଡାଉଟ୍ ବାହାରିଲା, ତୁମେମାନେ ମୋତେ ପଚାରି ପାରିବ। ତାହେଲେ ମୁଁ ଯେଉଁ ବର୍ତ୍ତମାନ ତୁମେ ଯେହେତୁ ରାସାୟନିକ ସମୀକରଣ ବୁଝିପାରିଲ, ମୁଁ ବର୍ତ୍ତମାନ ଏବେ ଯେଉଁ ଏଇଠି ଲେଖିଥିଲି ତୁମର ତୁମ ପାଇଁ କାମ 1.3ରେ ବି ଯେଉଁ ଲେଖିଥିଲି, ଏଠି 1.2ରେ ଲେଖିଥିଲି, ଆଉ ତୁମକୁ ଏଇଠି ଯେଉଁ ଉଦାହରଣ ଗୁଡ଼ିକ ଦେଇଥିଲି, ଏବେ ତୁମେ ଜାଣିପାରିବ ତ ଯେ ଏରା ମୁଁ ରାସାୟନିକ ସମୀକରଣ ଲେଖିଥିଲି। ବୁଝିହେଲା? ତାହେଲେ ଆମେ ତାକୁ ବର୍ତ୍ତମାନ ସମତୁଲ କରିବା ପାଇଁ ଯିବା। ତାହେଲେ ସମତୁଲ କରିବା ପାଇଁ ଆମେ ଗୋଟେ ସିମ୍ପଲ୍ ଇକ୍ୱେସନ୍ଟେ ନେଇଛେ। କ'ଣ ନେଇଛେ ନା ଫେରସ୍ ବା ଲୁହାକୁ ଆମେ କ'ଣ କରିଛେ ନା ଜଳ ସହିତ ରିଆକ୍ସନ୍ କରେଇଛେ, ଦେଇଛି ତୁମର ସେ କ'ଣ ନା ଫେରିକ୍ ଅକ୍ସାଇଡ଼୍ ପ୍ଲସ୍ ତୁମର ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଏଇଟାକୁ କରିବା ପାଇଁ ଆମେ ସିମ୍ପଲ୍ 4-5ଟା ଷ୍ଟେପ୍ ତୁମର ୟୁଜ୍ କରିବା। ତାହେଲେ ଫର୍ଷ୍ଟ ଷ୍ଟେପ୍ ବା ସୋପାନ 1 ତୁମର କ'ଣ ନା ଯାହା ଯେମିତି ଲେଖା ହେଇଛି ଏକ୍ଜାକ୍ଟଲି ଲେଖିନେବ, ଆଉ ତାକୁ କ'ଣ କରିବ ନା ତା ଚାରିପଟେ ଗୋଟେ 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 ବାକ୍ସ ବନେଇଦେବ, ଯେମିତି ମୁଁ ଏଇଠି ବନେଇଛି। ସରିଗଲା। ତାପରେ ଆସିଲା କ'ଣ? ଷ୍ଟେପ୍ 2ରେ ଆମେ ପରମାଣୁ ସଂଖ୍ୟାକୁ ଗଣିବା। ବୁଝିହେଲା? ଯେମିତିକି ଗଣିକି ଆମେ ଏଇଠି ଲେଖିଛେ ତୁମର ଏଇଠି ଏପଟେ କେତେ ପ୍ରତିକାରକ ପଟେ କେତେଟା ଆଇରନ୍ ଅଛି? ଗୋଟେ ଅଛି। ଉତ୍ପାଦ ପଟେ କେତେଟା ଆଇରନ୍ ଅଛି? ତିନିଟା ଅଛି, ତ ଆମେ ତିନିଟା ଲେଖିଲେ। ପ୍ରତିକାରକ ପଟେ କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା ଅଛି। ଉତ୍ପାଦ ପଟେ କେତେଟା ଅଛି? ଦୁଇଟା ଅଛି। ପ୍ରତିକାରକ ପଟେ କେତେଟା ଅକ୍ସିଜେନ୍ ଅଛି? ଗୋଟେ ଅଛି। ଉତ୍ପାଦ ପଟେ କେତେଟା ଅକ୍ସିଜେନ୍ ଅଛି? ଚାରିଟା ଅଛି। ଏମିତି ଲେଖିକି ଗୋଟେ ଟେବୁଲ୍ ସାଇଜ୍ର ତାକୁ ବନେଇଦେବ। ଏଇଟା ତୁମର ଗଲା ହାରି ଷ୍ଟେପ୍ 2। ଷ୍ଟେପ୍ 3ରେ କ'ଣ ଆସିଲା ତୁମର ତାହେଲେ ନା ଆମେ ବାଲାନ୍ସ କରିବା, ସମାଧାନ କରିବାକୁ, ସମତୁଲ କରିବାକୁ ଚେଷ୍ଟା କରିବା। ତ ଫାଷ୍ଟ ନେବା ଯେଉଁଟା ସବୁଠୁ ଅଧିକ ଅସମତୁଲ ଅଛି। ବୁଝିପାରିଲ ତ? ତାହେଲେ ସବୁଠୁ ଅଧିକ ଅସମତୁଲ କିଏ ଅଛି ନା ଅକ୍ସିଜେନ୍ ବାବୁ ଆମର। ତାହେଲେ ଅକ୍ସିଜେନ୍ କ'ଣ ହେଇଛି ନା ପ୍ରତିକାରକ ପଟେ ଗୋଟେ ଅଛି, କିନ୍ତୁ ଉତ୍ପାଦ ପଟେ ଚାରିଟା ଅଛି। ତାହେଲେ ଆକୁ ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆମେ କ'ଣ କରିବା ନା ଏଇପଟ ସାଇଡ଼୍ରେ ଆଉ 4 ଗୁଣିଦେବା। ଦେଖ ପିଲାମାନେ, କେବେ ବି ଭୁଲ କରିକି ଯାଇକି ଏଇ ଅକ୍ସିଜେନ୍ ପାଖରେ 4 ଲେଖିବନି। 4ଟା କେବଳ ତୁମେ ଟୋଟାଲ୍ ଯୌଗିକର ବାଁ ପଟେ ହିଁ ଲେଖିପାରିବ, ଯେଉଁଟାକି ଦୁଇଟା ଯାକ ସାଙ୍ଗରେ ଗୁଣା ହେବ। ମାନେ ଏଇ 4ଟା ଅକ୍ସିଜେନ୍ ସାଙ୍ଗରେ ବି ଗୁଣା ହେଲା, ଏଇ 4ଟା ତୁମର ହାଇଡ୍ରୋଜେନ୍ ସାଙ୍ଗରେ ବି ଗୁଣା ହେବ। ଆମେ ଆଗକୁ ଆଗକୁ ଧୀରେ ଧୀରେ ବୁଝି ବୁଝି ଚାଲିବା। ବର୍ତ୍ତମାନ ତୁମର ଅକ୍ସିଜେନ୍ ବାଲାନ୍ସ ହେଇଗଲେ, ଏପଟେ ବି 4ଟା ହେଇଗଲା, ଏପଟେ ବି 4ଟା ହେଇଗଲା। କିନ୍ତୁ ତୁମର ଆଉ ଗୋଟେ ଜିନିଷ ବାଲାନ୍ସ ହେଇପାରିଲାନି। କ'ଣ ନା ଏଇଠି ତୁମର ହାଇଡ୍ରୋଜେନ୍ 4 ଦୁଗୁଣେ 8ଟା ହେଇଗଲା, କିନ୍ତୁ ଏପଟେ ତୁମର ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ଏଠି କେତେଟା ହେଇଗଲା? 8ଟା ହେଇଗଲା। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ହାଇଡ୍ରୋଜେନ୍କୁ ବାଲାନ୍ସ କରିବା। ତାହେଲେ କେମିତି କରିବା ନା ଏଠି ତୁମର କେତେଟା ହାଇଡ୍ରୋଜେନ୍ ଅଛି? 8ଟା ଅଛି। ଆମେ ଏଇପଟେ କ'ଣ କରିବା? ତାକୁ 4ଟେ ଗୁଣିଦେବା। 4ଟେ ଗୁଣିଦେଲେ ତୁମର କ'ଣ ହେଲା ନା ହାଇଡ୍ରୋଜେନ୍ ତୁମର ବାଲାନ୍ସ ହେଇଗଲା। ଏଠି ବି ତୁମର 8ଟା ହାଇଡ୍ରୋଜେନ୍ ହେଇଗଲା, ଏଠି ବି ତୁମର 8ଟା ହାଇଡ୍ରୋଜେନ୍ ହେଇଗଲା। ତାହେଲେ ଆଉ ଇମ୍ବାଲାନ୍ସ ହେଇକି ରହିଲା କ'ଣ ନା ତୁମର ଫେରସ୍ ବା ଆଇରନ୍ଟା। ଆଇରନ୍ ଏଠି କେତେ ଅଛି? ଗୋଟେ ଅଛି। ଏଠି କେତେଟା ଅଛି? ତିନିଟା ଅଛି। କ'ଣ କରିବା? ଏପଟେ ତିନିଟା ଗୁଣିଦେବା। ତାହେଲେ ଏଇପଟେ ଯେତେବେଳେ ଆମେ ତିନିଟା ଗୁଣି ଦେଉଛେ, ସେ କ'ଣ ହେଇଯାଉଛି ନା 3Fe plus 4H2O gives rise to Fe3O4 plus 4H2। ତାହେଲେ ତିନିଟା ଆଇରନ୍ ତୁମର ଚାରିଟା ୱାଟର ସାଙ୍ଗରେ ମିଶିଲା, ଦେଲା ତୁମକୁ କ'ଣ? ଫେରିକ୍ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍। ବର୍ତ୍ତମାନ ସବୁଠି ସମାନ ସମାନ ଅଛି। ଦେଖ, ଏପଟେ ତିନିଟା ଏଫି, ଏପଟେ ତିନିଟା ଏଫି, ଏପଟେ ଆଠଟା ହାଇଡ୍ରୋଜେନ୍, ଏପଟେ ବି ଆଠଟା ହାଇଡ୍ରୋଜେନ୍, ଏପଟେ ଚାରିଟା ଅକ୍ସିଜେନ୍, ସେପଟେ ବି ଚାରିଟା ଅକ୍ସିଜେନ୍। ତାହେଲେ ଏଇଟା ହେଉଛି ତୁମର ସମତୁଲ ରାସାୟନିକ ସମୀକରଣ। ଏଇ ଯାଏଁ କ୍ଲିଅର୍ ହେଇଗଲା? ମୁଁ ତୁମକୁ ଗ୍ରୁପରେ କିଛିଟା କ୍ୱେଶ୍ଚିନ୍ ଦେଇଦେବି, ତୁମକୁ ସେଇଟା ମୋତେ ସମତୁଲ କରିକି ଦେଖେଇବାର ଅଛି। ଆମେ ଆଗକୁ ଆଗକୁ ଯେମିତି ପଢ଼ି ପଢ଼ି ଚାଲିବା, ଆମେ ଆଉ ବି ତୁମର କ'ଣ କରିବା ନା ସମୀକରଣ ଗୁଡ଼ିକୁ ସମତୁଲ କରି କରି ଚାଲିବା। ତାହେଲେ ଦେଖ, ତାପରେ ଆସିଲା ତୁମର ଭୌତିକ ଅବସ୍ଥା ପାଇଁ ସୂଚନା। ତାହେଲେ ଭୌତିକ ଅବସ୍ଥା ତୁମର କ'ଣ କ'ଣ ନା ଚାରିଟା ଭୌତିକ ଅବସ୍ଥା ତୁମର ପିଲାମାନେ ଅଛି। ଗୋଟେ ହେଉଛି କଠିନ ବା ସଲିଡ୍, ତାକୁ ଆମେ ସର୍ଟରେ ଲେଖୁଛେ ଏସ୍। ଗୋଟେ ହେଉଛି ତରଳ ବା ଲିକ୍ୱିଡ଼, ତାକୁ ଆମେ ଲେଖୁଛେ ଏଲ୍। ଗୋଟେ ହେଉଛି ଗ୍ୟାସୀୟ ବା ଜି। ଆଉ ଗୋଟେ ହେଉଛି ଜଳୀୟ ଦ୍ରବଣ, ତାକୁ ଆମେ ପଢ଼ୁଛେ ଆକ୍ୱସ୍, ଲେଖୁଛେ ଏ ଆଉ କ୍ୟୁ। ଜଳୀୟ ଦ୍ରବଣ ମାନେ କିଛି ଗୋଟେ ଜିନିଷକୁ ତୁମେ ଜଳରେ ତାକୁ ମିଶେଇକି ଦ୍ରବଣ କରିକି ନେଇଛ। ତାହେଲେ ଏଇ ରିଆକ୍ସନଟା ପାଇଁ ତୁମର ଭୌତିକ ଅବସ୍ଥା କ'ଣ କ'ଣ ରହିଲା ନା 3Fe, ତୁମର ଲୁହାଟା ଅବଭିୟସଲି ସଲିଡ୍, ତ ଏଠି ଏସ୍ ଲେଖା ହେଲା। ଜଳଟା ଏଠି ଆମେ ଜଳୀୟ ବାଷ୍ପ ହିସାବରେ ନେଇଛେ, ତେଣୁ ଏଇଟା ତୁମର କ'ଣ ହେଲା? ଗ୍ୟାସ୍ ହେଇକି ରହିଲା। ଯେଉଁ ବାହାରିଲା ତୁମର ଫେରିକ୍ ଅକ୍ସାଇଡ୍ ବା କଳଙ୍କିଟା, ସେଇଟା ତୁମର କ'ଣ ହେବ? ସଲିଡ୍ ହିଁ ହେବ। ଆଉ ଯେଉଁ ହାଇଡ୍ରୋଜେନ୍ ତ ବାହାରିବ, ସେ ସଦାବେଳେ ପାଇଁ ଗ୍ୟାସ୍ ଆଉ, ବୁଝିହେଲା? ତାହେଲେ ସେ ତୁମର ଗ୍ୟାସ୍ରେ ରହିଲା। ଏଇଟା ହେଉଛି ତୁମର ଭୌତିକ ଅବସ୍ଥା ପାଇଁ ସୂଚନା। ଏତିକି ଯାଏଁ ତୁମମାନେ କ୍ଲିଅର ହେଲ? ତାପରେ ଆମେ କ'ଣ କରିବା, ତୁମ ବହିରେ କିଛିଟା ପ୍ରଶ୍ନ ଦେଇଛି, ତାକୁ ଟିକେ ଦେଖିନେବା ଚାଲ। ଦେଖ ଦେଖ, ଆରାମସେ ଦେଖିନିଅ, ମୁଁ ଗୋଟେ ଗୋଟେ କରିକି ଏଇନୁ ତୁମକୁ ସବୁ କରେଇ ନେବି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ତାହେଲେ ୟାର ଆନ୍ସର୍ କ'ଣ ହେବ ନା ମ୍ୟାଗ୍ନେସିୟମ୍ ପାତଟା ତୁମର ବାୟୁରେ ରହୁଛି, ତାହେଲେ ବାୟୁରେ ରହିଲେ ସେ କ'ଣ କରିବ ନା ତୁମର ଅମ୍ଳଜାନ ସହିତ ରିଆକ୍ସନ୍ କରିବ। ରିଆକ୍ସନ୍ କରିକି ତା ଉପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଗୋଟେ ପତଳା ଆବରଣଟା ଅଲରେଡ଼ି ଥାଏ। ତ ସେଇ ଅବସ୍ଥାରେ ଯଦି ଆମେ ତାକୁ ଜଳେଇବା, ତାହେଲେ ଆମକୁ ଉତ୍ପାଦ ଯାହା ଦରକାର ଏକ୍ଜାକ୍ଟଲି ସେୟା ମିଳିବ ନାହିଁ। ତେଣୁ ଆମେ ଟିକେ ତାକୁ ସଫା କରିଦେଲେ କ'ଣ ହେବ ନା ଉପରେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଲେୟାରଟା ଥିବ, ତାହେଲେ ସେଇଟା କ'ଣ ହେବ? ଧୀରେ ଧୀରେ ତୁମର କ'ଣ ହେଇଯିବ? ବାହାରି ଯିବ। ତାପରେ ଆମକୁ ପୁରା ପିଓର ମ୍ୟାଗ୍ନେସିୟମ୍ ପାତଟା ମିଳିବ, ଆମେ ତାକୁ ନେଇକି ଜଳେଇ ପାରିବା। ତାପରେ ଦେଲା ତୁମର କ'ଣ ନା ହାଇଡ୍ରୋଜେନ୍, ଏଇ ଯେଉଁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ହାଇଡ୍ରୋଜେନ୍ ପ୍ଲସ୍ କ୍ଲୋରିନ୍ ଦେଉଛନ୍ତି ତୁମକୁ ହାଇଡ୍ରୋଜେନ୍ କ୍ଲୋରାଇଡ଼୍। ଏସବୁ ମୁଁ ଖାତାରେ ତୁମର ଲେଖି ନେଇଛି, ଆମେ ଟିକେ ଆରାମସେ ଏଇଠୁ କିନା ଦେଖିନେବା। ଦେଖ, ତୁମର କ'ଣ ହେଇଛି ନା ହାଇଡ୍ରୋଜେନ୍ଟା କ୍ଲୋରିନ୍ ସହିତ ରିଆକ୍ସନ୍ କରିଛି, ଦେଇଛି ତୁମର ହାଇଡ୍ରୋଜେନ୍ କ୍ଲୋରାଇଡ଼୍। ତାହେଲେ ହାଇଡ୍ରୋଜେନ୍ ସଂକେତ ଲେଖିଦେଲି H2, କ୍ଲୋରିନ୍ର ହେଉଛି Cl2, hydrogen କ୍ଲୋରାଇଡ଼୍ର ହେଉଛି HCl। ତାହେଲେ ଟିକେ ଦେଖିଦେବା ଆମେ ଏଇଟା ସମତୁଲ ଅଛି କି ନାହିଁ। ହାଇଡ୍ରୋଜେନ୍ କେତେଟା ଅଛି ପ୍ରତିକାରକରେ? ଦୁଇଟା। ଏଠି କେତେଟା ଅଛି? ଗୋଟେ। କ୍ଲୋରିନ୍ କେତେଟା ଅଛି? ଦୁଇଟା। ଏଠି କେତେଟା ଅଛି? ଗୋଟେ। ସମାନ ଅଛି କି ନାହିଁ? କ'ଣ କରିବାକୁ ପଡ଼ିବ ନା ଡାହାଣ ପଟେ ତୁମକୁ ଦୁଇଟା ଗୁଣି ଦେବାକୁ ପଡ଼ିବ। ଦୁଇଟା ଗୁଣିଦେଲେ ଏଇ ଦୁଇଟା ଏଇ ହାଇଡ୍ରୋଜେନ୍ ସାଙ୍ଗରେ ବି ଗୁଣା ହେଲା, ଏଇ ଦୁଇଟା ଏଇ କ୍ଲୋରିନ୍ ସାଙ୍ଗରେ ବି ଗୁଣା ହେଲା। ତାହେଲେ ହାଇଡ୍ରୋଜେନ୍ ବି ଦୁଇଟା ହେଇଗଲା, କ୍ଲୋରିନ୍ ବି ଦୁଇଟା ହେଇଗଲା। ତାହେଲେ ଏଠି ବି ଦୁଇଟା, ଏଠି ବି ଦୁଇଟା, ଏଠି ବି କ୍ଲୋରିନ୍ ଦୁଇଟା, ଏଠି ବି କ୍ଲୋରିନ୍ ଦୁଇଟା। ସମାଧାନ ହେଇଗଲା। ବହୁତ ସହଜ ଥିଲା ନା? ଆଉ ଗୋଟେ ବଡ଼ଟେ କରିବା। ତାପରେ ଦେଇଛି ତମର କ'ଣ? ବେରିୟମ୍ କ୍ଲୋରାଇଡ୍ ମିଶାଣ ଆଲୁମିନିୟମ ସଲଫେଟ୍ ଦବ ତୁମର barium sulphate plus aluminium chloride. ବୁଝିହେଲା? ହଁ ପିଲାମାନେ, ଆଉ ଗୋଟେ କଥା, ୟା ପୂର୍ବରୁ ଯେତେକ ସବୁ ମୁଁ ତୁମର ରାସାୟନିକ ସମୀକରଣ ତୁମକୁ ତୁମ ପାଇଁ କାମ 1.2, 1.3 ବା ଉଦାହରଣ ଦେଇଛି, ସେସବୁ କିଛି ବି ସମତୁଲ ନାହିଁ। ସେଇଟା ବାସ୍ ମୁଁ ତୁମକୁ ପ୍ରଥମେ ପ୍ରଥମେ ପଢ଼ଉଥିଲି, ତ ବାସ୍ ମୁଁ ତାକୁ ସୂଚକୀୟ ରାସାୟନିକ ସମୀକରଣ ହିସାବରେ ଲେଖିଛି। ମୁଁ ତାର ଯଦି ତୁମେ ଚାହୁଁଛ ଯେ ମୁଁ ତାକୁ ସମତୁଲ କରିଦିଏ ବୋଲି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇ ଦିଅ। ବୁଝିପାରିଲ? ହଉ, ଆମେ ଏଇଟା ବର୍ତ୍ତମାନ କରିବା। ତାହେଲେ ବେରିୟମ୍ କ୍ଲୋରାଇଡ଼ର ସଂକେତ ହେଉଛି BaCl2।
ଏଲୁମିନିୟମ ସଲଫେଟ୍ର ସଂକେତ ହେଉଛି Al2SO4 whole 3। ଏଇ SO4ରେ ହୋଲ୍ ଥ୍ରୀ ଲେଖା ହୁଏ। ବେରିୟମ ସଲଫେଟ୍ର ସଂକେତ ହେଉଛି BaSO4। Aluminium କ୍ଲୋରାଇଡ଼ର ସଂକେତ ହେଉଛି AlCl3। ଏଇ ସଂକେତ ଓ ପ୍ରତୀକ କେମିତି ତିଆରି କରାଯାଏ, ସଂକେତ କେମିତି ତିଆରି କରାଯାଏ, ଏଇଟା ତୁମେ କ'ଣ କରିଥିବ ନା ପୂର୍ବ ବର୍ଷ ନବମ ଶ୍ରେଣୀରେ ଥିଲା। ଯଦି ତୁମେମାନେ ଜାଣିନ, ତୁମେମାନେ ମୋତେ ପଚାରିପାର, ମୁଁ ଆ ପାଇଁ ତୁମର ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି, ତୁମମାନଙ୍କୁ ସଂକେତ ବନେଇବା ପାଇଁ ଆଉ କଷ୍ଟ ହେବ ନାହିଁ। ଆଚ୍ଛା, ତାହେଲେ ଆମେ ଦେଖିନେବା, ବାଁ ପଟେ ତୁମର ପ୍ରତିକାରକରେ ବେରିୟମ କେତେଟା ଅଛି? ଗୋଟେ ଅଛି। ଡାହାଣ ପଟେ କେତେଟା ଅଛି? ଗୋଟେ ଅଛି। ଠିକ୍ ଅଛି। ଏଠି ତୁମର କ୍ଲୋରିନ୍ କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଏଠି କ୍ଲୋରିନ୍ କେତେଟା ଅଛି? ତିନିଟା ଅଛି। ସମାନ ଅଛି? ସମାନ ନାହିଁ। ଏଠି ଆଲୁମିନିୟମ କେତେଟା ଅଛି? ଦୁଇଟା ଅଛି। ଏଠି କିନ୍ତୁ ଆଲୁମିନିୟମ କେତେଟା ଅଛି? ଗୋଟେ ଅଛି। ଏ ସଲଫେଟ୍ଟାକୁ ଆମେ ଗୋଟେ ହିସାବରେ ଆଜ୍ ୱାନ୍ ନେବା, ବୁଝିହେଉଛି? ତୁମେ ଅଲଗା ଅଲଗା ନେଇପାର ଯେ ସଲଫର କେତେଟା ଅଛି, ଅକ୍ସିଜେନ୍ କେତେଟା ଅଛି। ମୁଁ ଆଜି ସଲଫେଟ୍ ଗୋଟେ ନେଉଛି, କାହିଁକି ନା ଏଇଟା ଗୋଟେ ଆୟନ। ତାହେଲେ ସଲଫେଟ୍ କେତେଟା ଅଛି ତୁମର? ତିନିଟା ଅଛି। ଏଠି କେତେଟା ଅଛି ତୁମର? କେତେଟା ଅଛି ତୁମର? ଗୋଟେ ଅଛି। ତୁମେ ୟାକୁ ଅଲଗା ଅଲଗା ବି ନେଇପାରୁଛେ। ସଲଫର ତୁମର ତିନିଟା ଅଛି ଆଉ ଅକ୍ସିଜେନ୍ ତୁମର 12ଟା ଅଛି। ଏଠି କିନ୍ତୁ ସଲଫର ଗୋଟେ ଅଛି ଆଉ ଅକ୍ସିଜେନ୍ ଚାରିଟା ଅଛି। ଯେମିତି ହିସାବରେ ନିଅ, କିଛି ବି ଭୁଲ ହେବ ନାହିଁ। ତାହେଲେ ଆମେ ପ୍ରଥମ ଷ୍ଟେପ୍ରେ ତୁମର କ'ଣ କରିବା ନା ସଲଫେଟ୍ ଏଠି ତୁମର ତିନିଟା ଅଛି, ଏଠି ଗୋଟେ ଅଛି। ତ ଆମେ ଏଇପଟ ଆହାର ବାଁ ପଟେ ଗୋଟେ ତିନିଟେ ଗୁଣିଦେବା, ବୁଝିହେଲା? ତିନିଟେ ଗୁଣିଦେଲେ ଆମର କ'ଣ ହେଇଯିବ ନା ସଲଫେଟ୍ ଏପଟ ସାଇଡ଼୍ରେ ତିନିଟା ହେଇଯିବ, ଏପଟ ସାଇଡ଼୍ରେ ତିନିଟା ହେଇଯିବ, ଦୁଇପଟ ସାଇଡ଼୍ରେ ବାଲାନ୍ସ ହେଇଗଲା। ତାପରେ ତୁମେ ଇକ୍ୱେସନ୍ଟା ଲେଖିଦେଲ। ଆପର ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା ସଲଫେଟ୍ ତ ବାଲାନ୍ସ ହେଇଗଲା, ବର୍ତ୍ତମାନ ଏଠି ତୁମର ତିନିଟା ବେରିୟମ୍ ହେଇଗଲା। ଏଠି କେତେଟା ବେରିୟମ୍ ଅଛି? ଗୋଟେ ଅଛି। ତେଣୁ ବେରିୟମକୁ ତୁମର ଇକ୍ୱାଲ୍ କରିବାକୁ ହେଲେ ଆମେ କ'ଣ କରିବା ନା ବେରିୟମ୍ ପାଖରେ ତିନିଟେ ଗୁଣିଦେବା। ତିନିଟେ ଗୁଣିଦେଲେ ବର୍ତ୍ତମାନ ତୁମର ଏଠି ବେରିୟମ୍ ତିନିଟା, ଏଠି ବେରିୟମ୍ ତିନିଟା, ଏଠି ତୁମର ସଲଫେଟ୍ ତିନିଟା, ଏଠି ବି ସଲଫେଟ୍ ତୁମର ତିନିଟା ହେଇଗଲା। ଆଉ କ'ଣ ଇମ୍ବାଲାନ୍ସ ରହିଲା? ଏଠି ତୁମର କ୍ଲୋରିନ୍ ତିନି ଦୁଗୁଣେ ଛଅ ହେଇଗଲା। ଏଠି ତୁମର କ୍ଲୋରିନ୍ ତିନିଟା ଅଛି, ଆଲୁମିନିୟମ ଏଠି ତୁମର ଦୁଇଟା ଅଛି, ଏଠି ଗୋଟେ ଅଛି। ୟାର ସଲ୍ୟୁସନ୍ କେମିତି? ଏଠି କ୍ଲୋରିନ୍ ଛଅଟା ଅଛି, ଏଠି ତିନିଟା ଅଛି। ତାହେଲେ ଏଠି ଗୋଟେ ଦୁଇଟେ ଆମେ ଗୁଣିଦେଲେ। ଦୁଇଟେ ଗୁଣିଦେଲା ପରେ କ'ଣ ହେଇଗଲା ଦେଖ, ସବୁ ଯାକ ବାଲାନ୍ସ ହେଇଗଲା। ଏପଟେ ତିନିଟା ବେରିୟମ୍, ଏପଟେ ବି ତିନିଟା ବେରିୟମ୍, ଏପଟେ ତୁମର ଛଅଟା କ୍ଲୋରିନ୍, ସେପଟେ ବି ତୁମର ଛଅଟା କ୍ଲୋରିନ୍, ଏପଟେ ଦୁଇଟା ଆଲୁମିନିୟମ, ସେପଟେ ଦୁଇଟା ଆଲୁମିନିୟମ, ଏପଟେ ତିନିଟା ସଲଫେଟ୍, ସେପଟେ ବି ତିନିଟା ସଲଫେଟ୍। ସଲଫେଟ୍ ମାନେ SO4 ଟୋଟାଲଟାକୁ କୁହନ୍ତି ସଲଫେଟ୍, ବୁଝିପାରିଲ? ଇଏ ବର୍ତ୍ତମାନ ବାଲାନ୍ସ ହେଇଗଲା। ତାପରଟାକୁ ଦେଖିବା। ତାପରଟାକୁ ଟିକେ ଚାହିଁଦିଅ। ସୋଡ଼ିୟମ ପ୍ଲସ୍ ଜଳ ଦେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ସୋଡ଼ିୟମର ସଂକେତ Na, ଜଳର ସଂକେତ H2O, sodium ହାଇଡ୍ରୋକ୍ସାଇଡ୍ର ସଂକେତ NaOH, ହାଇଡ୍ରୋଜେନର ସଂକେତ H2। ଦେଖିବା ସମାନ ଅଛି କି ନାହିଁ। ଏପଟେ ଗୋଟେ ସୋଡ଼ିୟମ, ଏପଟେ ଗୋଟେ ସୋଡ଼ିୟମ, ବାସ୍ ସମାନ ଅଛି। ଏପଟେ ହାଇଡ୍ରୋଜେନ୍ କେତେଟା? ଦୁଇଟା। ଏପଟେ କେତେଟା ଅଛି? ଗୋଟେ ମିଶାଣ ଦୁଇଟା, ତିନିଟା। ଏପଟେ କେତେଟା ଅକ୍ସିଜେନ୍? ଗୋଟେ। ଏପଟେ ବି ଗୋଟେ। ସମସ୍ତେ ସମାନ ଅଛନ୍ତି, କେବଳ ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, ବୁଝିପାରିଲ ତ? ତାହେଲେ ଆମେ କ'ଣ କରିବା ନା ଏଠି ତୁମର ହାଇଡ୍ରୋଜେନକୁ ଆମକୁ ଚାରିଟା କରିବାକୁ ପଡ଼ିବ, କାହିଁକିନା ଦୁଇକ କୌଣସି ପଣିକିଆର ତ ତିନି ଆସୁନି, ତ ଆମେ ତାକୁ ଚାରିଟା କରିଦେଲେ। ବର୍ତ୍ତମାନ ଯେହେତୁ ଚାରିଟା କରିଦେଲେ, ଏଠି ତୁମର କ'ଣ ହେଇଗଲା ନା ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଏଠି କିନ୍ତୁ ତୁମର ତିନିଟା ଅଛି। ତ ଆକୁ କରିବାକୁ ହେଲେ ମୁଁ ଯଦି ଗୋଟେ ଏଇଠି ଗୋଟେ ଦୁଇଟା ଗୁଣିଦେବି, ଏଠି ତୁମର ଦୁଇଟା ଗୁଣିଦେଲେ କ'ଣ ହେଇଯିବ ନା ଏଠି ତୁମର ହାଇଡ୍ରୋଜେନ୍ ହେଇଯିବ ଦୁଇଟା, ଏଠି ଦୁଇଟା, ଟୋଟାଲ୍ ମିଶିକି ଚାରିଟା ହେଇଯିବେ, ବୁଝିପାରିଲ? ପ୍ଲସ୍ ଆଉ କ'ଣ ହେଲା ନା ଏଠି ବି ତୁମର ଏଇ ଦୁଇଟା ଏଇ ଅକ୍ସିଜେନ୍ ସାଙ୍ଗରେ ବି ଗୁଣା ହେଇଛି, ତ ଏଠି ତୁମର ଅକ୍ସିଜେନ୍ ବି ଦୁଇଟା ହେଇଗଲା। ଆମକୁ ଏଠି ବି ଅକ୍ସିଜେନ୍କୁ ଦୁଇଟା କରିବାର ଅଛି, ତ ଏଇଠି ଆମେ ଗୋଟେ ଦୁଇଟା ଗୁଣିଦେଲେ। ତ ତାପର ଷ୍ଟେପ୍ରେ ଆମର କ'ଣ ହେଇଗଲା ନା Na plus 2H2O gives rise to 2NaOH plus H2। ସମସ୍ତେ ତ ସମାନ ହେଇଗଲେ ନା? ସୋଡ଼ିୟମ୍ ତୁମର ଟିକେ ମନ ଦୁଃଖ କଲା, ଏପଟେ ଦୁଇଟା ସୋଡ଼ିୟମ୍ ହେଇଯାଇଛି କିନ୍ତୁ ଏପଟେ ଗୋଟେ ସୋଡ଼ିୟମ୍ ଅଛି। ତ ଆମେ କ'ଣ କରିବା ନା ଏପଟେ ତୁମର ସୋଡ଼ିୟମ୍ ସାଙ୍ଗରେ ଦୁଇଟେ ଗୁଣିଦେବା। ଦୁଇଟେ ଗୁଣିଗଲେ ସମସ୍ତେ ବର୍ତ୍ତମାନ ସମାନ ହେଇଗଲେ, ସମସ୍ତେ ବର୍ତ୍ତମାନ ଖୁସି। ଇଏ ବି କହିବ ମୁଁ ଦୁଇଟା, ଇଏ ବି କହିବ ମୁଁ ଦୁଇଟା। ଏଠି ତୁମର ହାଇଡ୍ରୋଜେନ୍ ଅଛି ଚାରିଟା, ଏଠି ଦୁଇଟା ମିଶାଣ ଦୁଇଟା, ଟୋଟାଲ୍ ଚାରିଟା। ଏଠି ତୁମର ଅଛି ଦୁଇଟା ଅକ୍ସିଜେନ୍, ଏଠି ବି ହେଇଗଲା ଦୁଇଟା ଅକ୍ସିଜେନ୍, ସମାନ ହେଇଗଲା। ତାପରେ ତୁମର ଦେଖ 3 ନମ୍ବର ଦେଖିଦିଅ।
3 ନମ୍ବର ଦେଇଛି କ'ଣ ନା ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ପାଇଁ ଅବସ୍ଥାର ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ବେରିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ରାସାୟନିକ ପ୍ରତିକ୍ରିୟା କଲେ ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଦେବେ। ଆଉ ଗୋଟେ କ'ଣ ଦେଇଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ଜଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଆଉ ଜଳ ଉତ୍ପନ୍ନ କରନ୍ତି। ବାସ୍, ଆମେ ତାକୁ ସେୟା କରିକି ଲେଖିଛେ। ନା କ'ଣ ଲେଖିଛେ ନା ବେରିୟମ୍ କ୍ଲୋରାଇଡ୍ ମିଶାଣ ସୋଡ଼ିୟମ୍ ସଲଫେଟ୍ ଦେବ ବେରିୟମ୍ ସଲଫେଟ୍ ମିଶାଣ ସୋଡ଼ିୟମ୍ କ୍ଲୋରାଇଡ୍। ତାହେଲେ ସମସ୍ତେ ଜଳୀୟ ଦ୍ରବଣ ହିସାବରେ ଅଛନ୍ତି। ବେରିୟମ୍ କ୍ଲୋରାଇଡ୍ ଜଳୀୟ ଦ୍ରବଣ ଆକ୍ୱସ୍ ଲେଖିଦେଲେ, ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣ ଆକ୍ୱସ୍ ଲେଖିଦେଲେ। ବେରିୟମ୍ ସଲଫେଟ୍ଟା ତୁମର ଅଦ୍ରବଣୀୟ ପଦାର୍ଥ, ତେଣୁ ସେଇଟା କ'ଣ ଅଛି ତୁମର ସଲିଡ୍ ଅବସ୍ଥାରେ ଅଛି, ତା ପାଇଁ ଏସ୍ ଲେଖିଦେଲେ। ବାକି ତ ତୁମର ସୋଡ଼ିୟମ୍ କ୍ଲୋରାଇଡ୍ ଆକ୍ୱସ୍ ଦ୍ରବଣ ହିସାବରେ ଅଛି, ତେଣୁ ତା ପାଇଁ ଏ କ୍ୟୁବ୍ ଆକ୍ୱସ୍ ଲେଖିଦେଲେ। ଦେଖିଦେବା କ'ଣ କ'ଣ ସମାନ ଅଛି କି ନାହିଁ। ବେରିୟମ୍ ଏପଟେ ଗୋଟେ, ସେପଟେ ଗୋଟେ, ବାସ୍। ଏଠି କ୍ଲୋରିନ୍ ଦୁଇଟା ଅଛି, ଏଠି କ୍ଲୋରିନ୍ ଗୋଟେ ଅଛି। ଏଠି ସୋଡ଼ିୟମ୍ ଦୁଇଟା ଅଛି, ଏଠି ସୋଡ଼ିୟମ୍ ଗୋଟେ ଅଛି। ଏଠି ସଲଫେଟ୍ ଗୋଟେ ଅଛି, ଏଠି ବି ସଲଫେଟ୍ ଗୋଟେ ହିଁ ଅଛି। ତାହେଲେ କ'ଣ କରିବାକୁ ପଡ଼ିବ? କେବଳ ଇଏ ଏଠି ଦୁଇଟା ଅଛି, ଇଏ ଗୋଟେ ଅଛି, କ୍ଲୋରିନ୍ ବି ଦୁଇଟା ଅଛି, କ୍ଲୋରିନ୍ ବି ଗୋଟେ ଅଛି। ସିମ୍ପଲ୍ ଯାଇକି ଏଇ ସୋଡ଼ିୟମ୍ କ୍ଲୋରାଇଡ୍ ବାଁ ପଟେ ଦୁଇଟେ ଗୁଣିଦେବ। ଦୁଇଟେ ଗୁଣିଦେଲେ ସୋଡ଼ିୟମ୍ ବି ଦୁଇଟା ହେଇଯିବ, କ୍ଲୋରିନ୍ ବି ଦୁଇଟା ହେଇଯିବ। ତାହେଲେ ସବୁ ସାଇଡ଼୍ରେ ସମାନ ହେଇଗଲେ। ଦେଖ, ଏଠି କ୍ଲୋରିନ୍ ଦୁଇଟା ହେଇଗଲା, ଏଠି ବି କ୍ଲୋରିନ୍ ଦୁଇଟା ହେଇଗଲା, ଏଠି ବି ସୋଡ଼ିୟମ୍ ଦୁଇଟା ହେଇଗଲା, ଏଠି ବି ସୋଡ଼ିୟମ୍ ଦୁଇଟା ହେଇଗଲା। ବାକି ତ ତୁମର ବେରିୟମ୍ ଦୁଇପଟ ସାଇଡ଼୍ରେ ସମାନ ଥିଲା, ଆଉ ସଲଫେଟ୍ ବି ଦୁଇପଟ ସାଇଡ଼୍ରେ ସମାନ ଥିଲା। ଆଉ ଦେଖ, ତାପରଟା କ'ଣ ଦେଇଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଣ hydrochloric acid gives rise to sodium chloride ମିଶାଣ ଜଳ। ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତୁମର କ'ଣ ହେଲା ନା NaOH ଜଳୀୟ ଦ୍ରବଣରେ ଅଛି, ତେଣୁ ଆକ୍ୱସ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି HCl, ସିଏ ବି ଜଳୀୟ ଦ୍ରବଣରେ ଅଛି, ତେଣୁ ଆକ୍ୱସ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି NaCl, ସିଏ ବି ଜଳୀୟ ଦ୍ରବଣରେ ଅଛି, ତେଣୁ ଆକ୍ୱସ୍। ଜଳ ତ ଜଳ ଲିକ୍ୱିଡ଼ରେ ଅଛି। ଆଉ ତାହେଲେ ଦେଖ, ଏଠି କେତେଟା Na? ଦୁଇଟା Na। ଏଠି ବି କେତେଟା Na, ସରି, ଏଠି କେତେଟା Na? ଗୋଟେ Na ବା ସୋଡ଼ିୟମ୍। ଏଠି ବି କେତେଟା Na ଅଛି? ଗୋଟେ ଅଛି। ଏଠି କେତେଟା ଅକ୍ସିଜେନ୍ ଅଛି? ଗୋଟେ ଅଛି। ଏପଟେ କେତେଟା ଅକ୍ସିଜେନ୍ ଅଛି? ଗୋଟେ ଅଛି। ବାସ୍, ସମାନ। ଏଠି କେତେଟା ହାଇଡ୍ରୋଜେନ୍ ଅଛି? ଗୋଟେ ମିଶାଣ ଗୋଟେ, ଦୁଇଟା। ଏଠି ବି କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା। ଏଠି କେତେଟା କ୍ଲୋରିନ୍ ଅଛି? ଗୋଟେ। ଏଠି କେତେଟା କ୍ଲୋରିନ୍ ଅଛି? ଗୋଟେ। ତାହେଲେ ସବୁ ସମାନ ଅଛନ୍ତି। ତାହେଲେ ଏଇଟା ତୁମର ଅଲରେଡ଼ି ଗୋଟିଏ ସମତୁଲ ରାସାୟନିକ ସମୀକରଣ ହିସାବରେ ଅଛି। ବୁଝିଗଲା? ଆକୁ ଆଉ ସମତୁଲ କରିବା କିଛି ଦରକାର ନାହିଁ, ବାସ୍ ଏମିତି ହିଁ ଲେଖିନେବ। ତାହେଲେ ଏତିକି ଯାଏଁ ତୁମମାନଙ୍କୁ ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ। ଯାହା ବି ଡାଉଟ୍ ଅଛି, ତୁମେମାନେ ମୋତେ ଆମକୁ ଟେଲିଗ୍ରାମରେ ପଚାରିପାର କିମ୍ବା କମେଣ୍ଟ ସେକ୍ସନରେ ପଚାରିପାର। ଏବଂ ଯଦି ତୁମେମାନେ ନୋଟ୍ ବଗେରା ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ଏଇ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅ। ଆଉ ଯଦି ପାଠପଢ଼ା ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।